ସମୟର ପ୍ରଭାବ ଆଉ ତା ସହିତ ପେଶି ହେଉଥିବା ଅସହାୟ ମଣିଷ। ଘଟଣାଚକ୍ରରେ ଦେଖାଦେଇଥିବା ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ଯୁବକ ଜଣକ ସମସ୍ୟା ଭିତରୁ ସମାଧାନର ବାଟ ଖୋଜୁଛନ୍ତି ମନେ ମନେ। ଭଦ୍ରକ ଚାନ୍ଦବାଲି ଅଞ୍ଚଳର ଏହି ଯୁବକ ଜଣକ ରାଜ୍ୟ ବାହାରେ ମର୍ଚାଣ୍ଟ ନେଭିରେ ଚାକିରି କରୁଥିବା ବେଳେ କରୋନା ସମୟରେ ଚାକିରି ଛାଡ଼ି ଚାଲି ଆସିଥିଲେ। ଏଠାରେ ବିଜନେସ୍ କରିବା ପାଇଁ ତାଙ୍କର ପ୍ରସ୍ତୁତି ଚାଲିଥିବା ବେଳେ ସାଇବର ଫ୍ରଡ୍ର ଶିକାର ହେଲେ ସେ। ନିଜର ଅନ୍ୟମନସ୍କ ଭାବ ଏବଂ ଅସାବଧାନତା ହେତୁ ତାଙ୍କ ହାତରୁ ଚାଲିଗଲା ହଜାର ହଜାର ଟଙ୍କା। ଶେଷରେ ତାଙ୍କ ଅଜାଣତରେ ହୋଇଥିବା ଭୁଲ ପାଇଁ ସେ ଏବେ ଅନୁତପ୍ତ।
ଲେଟେଷ୍ଟ ସାଇବର କ୍ରାଇମ୍ ରିପୋର୍ଟ ଅନୁସାରେ ଆମ ଓଡ଼ିଶାରେ ଯେତେ କ୍ରାଇମ୍ ହେଉଛି, ତାର ସବୁଠୁ ବେଶୀ କ୍ରାଇମ୍ ହେଉଛି UPI ମେଥଡ଼ରେ। UPI method use କରିକି ଲୋକଙ୍କୁ ସାଇବର ଫ୍ରଡ଼୍ ମାନେ ବହୁତ ଲୁଟ୍ କରୁଛନ୍ତି। ଏଥିରେ କ'ଣ ହେଉଛି ନା, ଲୋକ ଜାଣିପାରୁନାହାନ୍ତି ଆକ୍ଚୁଆଲି ପେ ବଟନ୍ କ'ଣ, ରିସିଭ୍ କେମିତି କରିପାରିବ। ଏଗୁଡ଼ା ସବୁ ଆମେ ଫଣ୍ଡାମେଣ୍ଟାଲ କେଉଁ କେଉଁ ଜିନିଷ ଜାଣିବା ଦରକାର, ଯେହେତୁ ଜାଣୁନାହାନ୍ତି, ସେଥିରେ କ'ଣ ହେଉଛି, ସାଇବର ଫ୍ରଡ଼୍ ହେଉଛି। ଆଜି ଆମେ ଏମିତି ଏକ ଷ୍ଟୋରି ଦେଖିବା ଯେଉଁଥିରେ ଫୋନ୍ ପେ ମେଥଡ଼ରେ କେମିତି ଜଣେ ବ୍ୟକ୍ତିଙ୍କୁ ସାଇବର ଫ୍ରଡ଼୍ ମାନେ ଚିଟିଂ କରିଛନ୍ତି।
ଏଠି ଶୁଣୁଛ? କୁଆଡ଼େ ଗଲ ମ? ଆରେ ସୋନୁ ଫୋନ୍ କରିଥିଲା, ନିଅ ନିଅ, କଥା ହବ, ନିଅ ନିଅ।
କ'ଣ ଆଜି ଦିନ ବେଳା ଫୋନ? କ'ଣ ହେଇଛି କି?
ନା ନା, ସେ ଭୁବନେଶ୍ୱର ଅଛି ତ, ଆଜି ଆସିବ କହୁଥିଲା ତ, ନିଅ, ତମ ପାଖକୁ ଫୋନ୍ କରିବ କହୁଛି।
ଭୁବନେଶ୍ୱର ଏମିତି ବୁଲୁଛି, ଚାକିରି ବାକିରି କଥା କିଛି ବୁଝିଲା ନା ନାହିଁ? କ'ଣ ବୁଝିଲ?
ହଁ, ସେ ଆରଥର ଯୋଉ ଆସିନଥିଲା, ମୁଁ ତାକୁ ପଚାରୁଥିଲି, କିନ୍ତୁ ଏମିତି ଖବର ନାହିଁ, ହଠାତ୍ କ'ଣ ଚାଲି ଆସିଲୁ ଭୁବନେଶ୍ୱର, ତୋତେ ଭଲ ଲାଗୁନି? ଚାକିରିଟା କରିଥିଲୁ, ତାକୁ ବି ତ ଛାଡ଼ିଲୁ।
କ'ଣ କହିଲା ସେ?
ସିଏ କ'ଣ କହୁଥିଲା, ଏଣିକି ଚାନ୍ଦବାଲିରୁ ଡେଲି ଯିବା ଆସିବା କରିବାକୁ ପଡ଼ିବ ଭୁବନେଶ୍ୱର। ଏଠି କ'ଣ ଗୋଟେ ମାଛ ଚାଷ କରିବ ବୋଲି କ'ଣ ଯୋଗାଡ଼ ଯନ୍ତ୍ର କଲାଣି।
ଗୋଟେ ଛୁଆ ଜନ୍ମ କରି ଆମେ ଗେହ୍ଲା କରିଦେଇଛେ ତ, ସେ କ'ଣ କରିବ କ'ଣ ନାହିଁ କାହାରିକି ପଚରା ଉଚରା ନାହିଁ। ଆମେ ବି ତାକୁ କିଛି ପଚାରି ପାରିବାନି। ପିଲାଟା ମର୍ଚାଣ୍ଟ ନେଭିରେ ଚାକିରି କରିଥିଲା ମାଲେସିଆରେ, ସେଠୁ ଚାକିରି ଛାଡ଼ି ହଠାତ୍ ପଳେଇ ଆସିଲା। କ'ଣ ନା ମୋତେ ସେଠି ଭଲ ଲାଗୁନି।
ଠିକ୍ କରିଛି ସେ। ପଇସାଟା କ'ଣ ସ୍ୱର୍ଗକୁ ନବ? ପିଲାଟା ସେଠି କେତେ କଷ୍ଟ କରୁଥିଲା, ଆରେ ତା ଦେହ ପା ସେଠି ଆଦୌ ଭଲ ରହୁନଥିଲା।
ସେ କଥା ମୋଟେ ନୁହଁ, ଘର ଛାଡ଼ି ରହିପାରିବନି, କଷ୍ଟ ବି କରିପାରିବନି। ଶୁଣ, ତାକୁ କହିଦିଅ ଯୋଉ କାମ କରୁଛି ତାକୁ ମନ ଦେଇକିରି କରୁ। ଆରେ ବ୍ୟବସାୟ କରିବାକୁ ହେଲେ ବୁଦ୍ଧି ଦରକାର ନା ନାହିଁ?
ହଉ ହଉ, ସେ ଆସୁ, ତମେ ତାକୁ ବୁଝେଇଦବ। ପିଲା କ'ଣ ଅବୁଝା ପିଲା ହେଇଛି କି? ଆମ ପିଲା ଘରେ ରହିଲେ ଭଲ।
ହଉ, ସେ ଆସୁଛି, ତା ଖାଇବା ବ୍ୟବସ୍ଥା କ'ଣ କର। ଏତେ ବାଟରୁ ପିଲାଟା ଗାଡ଼ି ଚଢ଼ିକିରି ଆସୁଛି।
ଏଁ, ତମେ ପା ଏଇଖିଣା ତା ଉପରେ ରାଗୁଥିଲ, ଏବେ କ'ଣ ଏମିତି ସରଧା ଉଛୁଳି ପଡୁଛି?
ଆରେ ତମେ ତା ମା, ମୁଁ ତା ବାପା। ଆରେ ମୁଁ ସିନା ଚିଡ଼ଚିଡ଼ି ହେବି, ତମେ ତାକୁ ପୁଣି ସ୍ନେହ ଆଦର କରିବ ନା ନାହିଁ?